ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆରିଷ୍ଟୋଟଲଙ୍କର ସର୍ବାସ୍ତିନାସ୍ତି ସୂତ୍ର କ'ଣ ଆଉ ରୂପାନ୍ତରୀକରଣ କ'ଣ, ତାହା ଆମେ ବୁଝିବା। ଆଉ ଯେଉଁମାନେ ଜାଣିନାହାନ୍ତି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଯେଉଁମାନେ ଜଏନ୍ କରିନ, ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରିକି ଜଏନ୍ ହେଇପାରିବ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ କତିକି ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ଜଲ୍ଦି କ୍ଲାସ୍ କରି ପଢ଼ିପାରିବେ। ଆରିଷ୍ଟୋଟଲଙ୍କର ସର୍ବାସ୍ତିନାସ୍ତି ସୂତ୍ର ବା ଆରିଷ୍ଟୋଟଲ ଡିକ୍ଟମ୍ କ'ଣ? ତ୍ରିପଦୀ ଯୁକ୍ତିର ସିଦ୍ଧତା ପରୀକ୍ଷା କରିବା ପାଇଁ ଅବରୋହୀ ତର୍କଶାସ୍ତ୍ରର ଜନ୍ମଦାତା ଆରିଷ୍ଟୋଟଲ। ତର୍କଶାସ୍ତ୍ର ଜନ୍ମଦାତା କିଏ ନା ଆରିଷ୍ଟୋଟଲ। ଗୋଟିଏ ସୂତ୍ରର ଅବତାରଣା କରିଥିଲେ। ସେହି ସୂତ୍ରକୁ ସର୍ବାସ୍ତିନାସ୍ତି ସୂତ୍ର କୁହାଗଲା। ତ ସୂତ୍ରଟି ହେଲା, ଯେଉଁ ବିଧେୟକୁ ଗୋଟିଏ ଜାତିର ସମଗ୍ର ବାଚ୍ୟାର୍ଥଠାରେ ସ୍ୱୀକାର କିମ୍ବା ଅସ୍ୱୀକାର କରାଯାଏ, ସେହି ବିଧେୟ ତଦନ୍ତଗତ କୌଣସି ବ୍ୟକ୍ତି ବା ଉପଜାତିଠାରେ ମଧ୍ୟ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଅର୍ଥାତ୍ ଉଦାହରଣ ଦେଇଛି, ପିଲାମାନେ ବୁଝିବ। ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି। ସମସ୍ତ ପକ୍ଷୀଙ୍କର ଦୁଇଟି ଗୋଡ଼ ଅଛି। ବଗ ଗୋଟିଏ ପକ୍ଷୀ, ତାହେଲେ ବଗ ମଧ୍ୟ ଦ୍ୱିପଦ, ବଗର ମଧ୍ୟ ଦୁଇଟି ଗୋଡ଼ ଅଛି। ଏଠି ଆଉ ଗୋଟେ ଉଦାହରଣ ଦେଇଛି ପିଲାମାନେ। କୌଣସି ଛାତ୍ର ଅଶିକ୍ଷିତ ନୁହନ୍ତି। ହରି ଗୋଟିଏ ଛାତ୍ର, ହରି ଅଶିକ୍ଷିତ ନୁହେଁ। ମୁଁ ଯେତିକି ଗୋଟେ ପର୍ଟିକୁଲାର କ୍ଲାସ୍ ଭିତରେ କହୁଛି କି ଏଇ କ୍ଲାସ୍ରେ ଯେତିକି ଛୁଆ ବସିଛନ୍ତି, ସେମାନଙ୍କ ଭିତରେ କୌଣସି ଅଶିକ୍ଷିତ ନୁହନ୍ତି, ସମସ୍ତେ ଶିକ୍ଷିତ। ତାହେଲେ ତାଙ୍କ ଭିତରୁ ଯଦି ହରି ବୋଲି ଗୋଟେ ପିଲା ଅଛି, ତାହେଲେ ହରି ବି ଅଶିକ୍ଷିତ ନୁହେଁ, ସେ ମଧ୍ୟ ଶିକ୍ଷିତ। ଉପରୋକ୍ତ ଉଦାହରଣଟିରେ ଦ୍ୱିତୀୟଟିରେ ସାଧ୍ୟାବୟବ ଗୋଟିଏ ଜାତିର ସମଗ୍ର ବାଚ୍ୟାର୍ଥଠାରେ କୌଣସି ଏକ ଗୁଣ ସ୍ୱୀକାର ବା ଅସ୍ୱୀକାର କରାଯାଉଛି। ପ୍ରଥମ ଉଦାହରଣଟିରେ ଦ୍ୱିପଦତା ସମସ୍ତ ପକ୍ଷୀମାନଙ୍କଠାରେ ସ୍ୱୀକାର କରାଯାଇଛି। ଅର୍ଥାତ୍ ପ୍ରଥମ ଉଦାହରଣ ଦିଆହେଇଥିଲା କ'ଣ? ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି। ତ ବଗ ପକ୍ଷୀ ଜାତିର ଅନ୍ତର୍ଗତ ଏକ ଉପଜାତି। ବଗ ମଧ୍ୟ ଗୋଟେ ଯେଉଁ ପକ୍ଷୀ ଜାତିର ଗୋଟେ ଉପଜାତି। ତେଣୁ ଦ୍ୱିପଦତା ବଗମାନଙ୍କ ଠାରେ ମଧ୍ୟ ସ୍ୱୀକାର କରାଯାଇଛି। ତେଣୁ ବଗକୁ ମଧ୍ୟ ଆମେ ଦ୍ୱିପଦ କହିଲେ। ଦ୍ୱିତୀୟ ଉଦାହରଣରେ ଅଶିକ୍ଷା ସମଗ୍ର ଛାତ୍ର ବାଚ୍ୟାର୍ଥଠାରେ ଅସ୍ୱୀକାର କରାଯାଇଛି। ଅର୍ଥାତ୍ ଏଥିରେ ସମସ୍ତ ଛାତ୍ରମାନେ କୌଣସି ଅଶିକ୍ଷିତ ନୁହନ୍ତି ବୋଲି ସ୍ୱୀକାର କରାଯାଇଛି। ତେଣୁ ହରି ମଧ୍ୟ ଛାତ୍ରର ଅନ୍ତର୍ଗତ ହୋଇଥିବାରୁ ହରିଠାରେ ମଧ୍ୟ ଅଶିକ୍ଷା ଅସ୍ୱୀକାର କରାଯାଇଛି। ହରି ମଧ୍ୟ ଏକ ଶିକ୍ଷିତ ଛାତ୍ର। ତେଣୁ ଉଭୟ ଯୁକ୍ତି ସର୍ବାସ୍ତିନାସ୍ତି ସୂତ୍ରର ଅନୁବର୍ତ୍ତୀ। ଅର୍ଥାତ୍ ନା ଯେତେବେଳେ ଆମେ ସାଧ୍ୟାବୟବରେ ଗୋଟିଏ ଜିନିଷ ସ୍ୱୀକାର ବା ଅସ୍ୱୀକାର କରୁଛେ, ସେତେବେଳେ ଆମେ ତାକୁ ସିଦ୍ଧାନ୍ତ ଏବଂ ପକ୍ଷାବୟବରେ ସ୍ୱୀକାର କରିବାକୁ କିମ୍ବା ଅସ୍ୱୀକାର କରିବାକୁ ବାଧ୍ୟ। ସେଥିପାଇଁ କୁହାଗଲା କି ଯେଉଁ ବିଧେୟକୁ ଗୋଟିଏ ଜାତିର ସମଗ୍ର ବାଚ୍ୟାର୍ଥଟା ସ୍ୱୀକାର ବା ଅସ୍ୱୀକାର କରାଯାଏ, ସେହି ବିଧେୟ ତଦନ୍ତଗତ କୌଣସି ବ୍ୟକ୍ତି ବା ଉପଜାତି ମଧ୍ୟ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଯେତେବେଳେ ସମସ୍ତ ପକ୍ଷୀ ଦ୍ୱିପଦ ବୋଲି ମୁଁ କହିଲି, ବଗ ଗୋଟିଏ ପକ୍ଷୀ ବୋଲି କହିଲି, ସେତିକିବେଳକୁ ବଗକୁ ଦ୍ୱିପଦ ମଧ୍ୟ କୁହାଯିବ। ଯେତିକିବେଳୁ ଏଠି ସମସ୍ତ ପକ୍ଷୀ ଦ୍ୱିପଦ ବୋଲି ମୁଁ ସ୍ୱୀକାର କଲି, ବଗ ଗୋଟିଏ ପକ୍ଷୀ, ତେଣୁ ବଗ ମଧ୍ୟ ଦ୍ୱିପଦ ବୋଲି ମୁଁ ସ୍ୱୀକାର କରିବି। ଯଦି ଏଠି କହିଥାନ୍ତି ସମସ୍ତ ପକ୍ଷୀ ଚତୁଷ୍ପଦୀ, ଏଠି ବଗ ଗୋଟିଏ ପକ୍ଷୀ, ତେଣୁ ବଗ ମଧ୍ୟ ଚତୁଷ୍ପଦୀ ହେଇଥାନ୍ତା। ଯଦି ଏଠି ଅସ୍ୱୀକାର କରିଥାନ୍ତେ, ତେବେ ଏଠି ଅସ୍ୱୀକାର ମଧ୍ୟ କରାଯାଇଥାନ୍ତା। ବୁଝିପାରୁଥିବ ପିଲାମାନେ? ଏହି ସର୍ବାସ୍ତିନାସ୍ତି ସୂତ୍ରକୁ ବିଶ୍ଳେଷଣ କରି ବିଶିଷ୍ଟ ତର୍କବିତ୍ ହେଟଲି କେତେକ କଥା ସ୍ପଷ୍ଟ କରିଦେଇଛନ୍ତି। ପ୍ରଥମ କଥାଟି ହେଲା, କୌଣସି ବିଷୟ ଗୋଟିଏ ଜାତିର ସମଗ୍ର ବାଚ୍ୟାର୍ଥଠାରେ ସ୍ୱୀକୃତ ବା ଅସ୍ୱୀକୃତ ହେଉଥିବ। ଦ୍ୱିତୀୟଟି ହେଲା, ଅନ୍ୟ ଏକ ବ୍ୟକ୍ତି ବା ବସ୍ତୁ ବା ଉପଜାତି ସେହି ଜାତିର ଅନ୍ତର୍ଗତ ହେଉଥିବ। ଯେତେବେଳେ ମୁଁ କହିଲି ସମସ୍ତ ପକ୍ଷୀ ଦ୍ୱିପଦ, ସେତେବେଳେ ବଗ ମଧ୍ୟ ତାଙ୍କରି ଅନ୍ତର୍ଗତ ଅଛି। ସେଥିପାଇଁ ଅନ୍ୟ ଏକ ବସ୍ତୁ ବା ବ୍ୟକ୍ତି ଉପଜାତି ହେଲେ ମଧ୍ୟ ସେଇ ଜାତିର ଅନ୍ତର୍ଗତ ହେଉଥିବ। ଏବଂ ତୃତୀୟଟି କ'ଣ? ସେହି ବିଷୟ ଉକ୍ତ ଜାତି ଅନ୍ତର୍ଗତ ବ୍ୟକ୍ତି ବା ଉପଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ ହେଉଥିବ। ଏହି ବିଷୟଗୁଡ଼ିକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ଏହି ନିୟମ ଅନ୍ତର୍ଗତ ଯୁକ୍ତିରେ ସାଧ୍ୟାବୟବ ସଦର୍ଥକ ବା ନଞ୍ଜର୍ଥକ ସାର୍ବିକ ତର୍କବଚନ ହୋଇପାରିବ ଏବଂ ପକ୍ଷାବୟବ ସଦର୍ଥକ ଏବଂ ସିଦ୍ଧାନ୍ତ ସାଧ୍ୟାବୟବ ଅନୁରୂପ, ଅର୍ଥାତ୍ ସତ୍ୟ କିମ୍ବା ମିଥ୍ୟା ବା ସଦର୍ଥକ ବା ନଞ୍ଜର୍ଥକ ହେବ। ଏହି ନିୟମ ଅନୁସାରେ କେବଳ ପ୍ରଥମ ସଂସ୍ଥାନରେ ଯୁକ୍ତି କରାଯାଇପାରେ ଯେ ଆରିଷ୍ଟୋଟଲ ଏହି ମୌଳିକ ନିୟମ ଅନୁସାରେ କେବଳ ପ୍ରଥମ ସଂସ୍ଥାନକୁ ସମ୍ପୂର୍ଣ୍ଣ ବୈଧ ସଂସ୍ଥାନ ବା ନିର୍ଦ୍ଦୋଷ ସଂସ୍ଥାନ ବୋଲି କୁହାଗଲା। ଆମର ଯେଉଁ ଚାରିଗୋଟି ସଂସ୍ଥାନ ରହିଲା, ସେ ଚାରିଗୋଟି ସଂସ୍ଥାନ ମଧ୍ୟରୁ ଆମର ପ୍ରଥମ ସଂସ୍ଥାନଟିକୁ ସମ୍ପୂର୍ଣ୍ଣ ବୈଧ ବା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସଂସ୍ଥାନ ବୋଲି କୁହାଗଲା। ତାହାର କୌଣସି ଦୋଷ ନାହିଁ। ଏତଦ୍ ବ୍ୟତୀତ ଏହି ନିୟମ ଅନୁବର୍ତ୍ତୀ ଯୁକ୍ତିରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ରହିବ, ଯାହା ପ୍ରଥମ ସଂସ୍ଥାନର ହେତୁପଦ ସ୍ଥାନରେ ଅଟେ। ଆରିଷ୍ଟୋଟଲଙ୍କ ମତରେ ଅନ୍ୟ ସଂସ୍ଥାନ ଗୁଡ଼ିକ ଏହି ସୂତ୍ର ଅନୁସାରେ ହୋଇନଥିବାରୁ ସେମାନେ ସଦୋଷ। ନା କ'ଣ? ଯେତେବେଳେ କହିଲା ଯୁକ୍ତିରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟରେ ରହିବ, ଯାହାକି ପ୍ରଥମ ସଂସ୍ଥାନ ହେଉଛି, କାହିଁକିନା ପ୍ରଥମ ସଂସ୍ଥାନରେ ଆମର ଷ୍ଟ୍ରକ୍ଚରଟି ଥିଲା କିଛି ଏମିତି। ତ ଓଲଟା ଜେଡ଼୍, ତ ଓଲଟା ଜେଡ଼୍ରେ ଆମର କ'ଣ ରହିଲା? ସାଧ୍ୟଭାବର ଉଦ୍ଦେଶ୍ୟ ରହିଲା ମଧ୍ୟପଦ ଏବଂ ବିଧେୟରେ ରହିଲା, ପକ୍ଷଭାବର ବିଧେୟରେ ରହିଲା ମଧ୍ୟପଦ। ତେଣୁ ଏଠି କ'ଣ କୁହାହେଲା କି ପ୍ରଥମ ସଂସ୍ଥାନ ହେତୁପଦ ସ୍ଥାନ ଅଟେ। ତେଣୁ ଆରିଷ୍ଟୋଟଲ ମତରେ ଅନ୍ୟ ସଂସ୍ଥାନ ଗୁଡ଼ିକ ଏହି ସୂତ୍ର ନ ମାନୁଥିବାରୁ ସେମାନେ ସଦୋଷ, ଅର୍ଥାତ୍ ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ବୈଧ ନ୍ୟାୟରୂପ ବୋଲି ଆମେ କହିପାରିବା, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ବୈଧ ନୁହନ୍ତି। ତେଣୁ ଏହି ସର୍ବାସ୍ତିନାସ୍ତି ସୂତ୍ର ଦ୍ୱାରା ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନକୁ ପ୍ରମାଣିତ ହୋଇପାରୁନଥିବାରୁ ସେମାନଙ୍କର ସିଦ୍ଧତା ପ୍ରମାଣ କରିବା ପାଇଁ ସେମାନଙ୍କୁ ପ୍ରଥମ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକୁ ରୂପାନ୍ତରିତ କରିବାକୁ ପଡ଼େ। ନା କ'ଣ କରାଯାଏ? ଏହି ସର୍ବାସ୍ତିନାସ୍ତି ସୂତ୍ର ଦ୍ୱାରା ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ବା ସଂସ୍ଥାନ ଗୁଡ଼ିକ ପ୍ରମାଣିତ ନ ହୋଇଥିବାରୁ ସେମାନଙ୍କର ସିଦ୍ଧତା ପ୍ରମାଣ କରିବା ପାଇଁ ସେମାନଙ୍କୁ ପ୍ରଥମ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକୁ ରୂପାନ୍ତରିତ କରିବାକୁ ହୁଏ। ଯଦି ଆରିଷ୍ଟୋଟଲ ଦ୍ୱାରା ପ୍ରଦତ୍ତ ଏହି ସୂତ୍ରକୁ ସିଦ୍ଧତା ନିର୍ଣ୍ଣୟର ଏକମାତ୍ର ପଦ୍ଧତି ବୋଲି ଗ୍ରହଣ କରାଯାଏ, ତେବେ ରୂପାନ୍ତରୀକରଣ ଅପରିହାର୍ଯ୍ୟ। ଅନ୍ୟଥା ପୂର୍ବରୁ ଆଲୋଚିତ ତ୍ରିପଦଯୁକ୍ତି ସାଧାରଣ ନିୟମାବଳୀ ଓ ବିଭିନ୍ନ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଦ୍ୱାରା ସିଦ୍ଧତା ପ୍ରମାଣ କରାଯାଇପାରେ। ଯଦି ଆରିଷ୍ଟୋଟଲଙ୍କର ଏହି ସୂତ୍ରକୁ ଅବମାନନା କରାଯାଏ ବା ମନାଯାଏ ନାହିଁ, ତେବେ ଆମେ ସାଧାରଣ ନିୟମ, ଆମର ଯେଉଁ ସାଧାରଣ ନିୟମ ଅଛି 10 ଗୋଟି ଆଉ ସ୍ୱତନ୍ତ୍ର ନିୟମ ଅଛି, ତାହା ମାଧ୍ୟମରେ ଆମେ କହିପାରିବା କି ଆମର ଚାରିଗୋଟି ସଂସ୍ଥାନ ସମ୍ପୂର୍ଣ୍ଣ ବୈଧ ବା ସଦୋଷ ନ୍ୟାୟରୂପ ସଦୃଶ। କିନ୍ତୁ ଏହି ଆରିଷ୍ଟୋଟଲଙ୍କର ଆମର ସର୍ବାସ୍ତିନାସ୍ତି ସୂତ୍ରକୁ ଯଦି ଆମେ ମାନିବା, ତାହେଲେ ସେଇ ନିୟମକୁ ଆମର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ନିୟମ, ଚତୁର୍ଥ ସଂସ୍ଥାନ ମାନି ନାହାନ୍ତି, ତେଣୁ ସେମାନେ ସମ୍ପୂର୍ଣ୍ଣ ବୈଧ ନୁହନ୍ତି। ତେଣୁ ସେଇ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନକୁ ଆମେ ପ୍ରଥମ ସଂସ୍ଥାନକୁ ନ୍ୟାୟରୂପମାନଙ୍କୁ ରୂପାନ୍ତରିତ କରିବାକୁ ପଡ଼ିବ। ଆଲୋଚିତ ତ୍ରିପଦ ଯୁକ୍ତିର ସାଧାରଣ ନିୟମାବଳୀ ବିଭିନ୍ନ ସଂସ୍ଥାନ ଗୁଡ଼ିକ ସ୍ୱତନ୍ତ୍ର ନିୟମାବଳୀ ଦ୍ୱାରା ସିଦ୍ଧାନ୍ତ ପ୍ରମାଣ କରାଯାଇପାରେ। ରୂପାନ୍ତରୀକରଣ ଅନ୍ୟ ଏକ ଉପଦାୟିତା ମଧ୍ୟ ଅଛି, ତାହା ହେଲା ଗୋଟିଏ ଯୁକ୍ତି ବିଭିନ୍ନ ସଂସ୍ଥାନ ପ୍ରମାଣିତ ହେଲେ ଯୁକ୍ତିଟି ସମ୍ପୂର୍ଣ୍ଣ ସୁସିଦ୍ଧ ଏବଂ ବ୍ୟତିକ୍ରମହୀନ ତାହା ପ୍ରମାଣିତ ହୋଇଥାଏ। ନା କ'ଣ? ଯେତେବେଳେ ଗୋଟିଏ ଯୁକ୍ତି ବିଭିନ୍ନ ସଂସ୍ଥାନରେ ପ୍ରମାଣିତ ହୋଇଥାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ସୁସିଦ୍ଧ ବା ସମ୍ପୂର୍ଣ୍ଣ ବ୍ୟତିକ୍ରମହୀନ ବା ସମ୍ପୂର୍ଣ୍ଣ ବୈଧ ବୋଲି ପ୍ରମାଣିତ ହୋଇଥାଏ। ତାପରେ ଦେଖ ରୂପାନ୍ତରୀକରଣ, ରିଡକ୍ସନ୍। ଆରିଷ୍ଟୋଟଲଙ୍କ ମତରେ କେବଳ ସଂସ୍ଥାନ ପ୍ରଥମ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ନିର୍ଦ୍ଦୋଷ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକ ଦୋଷଯୁକ୍ତ। ତେଣୁ ଏହି ସଦୋଷ ସଂସ୍ଥାନ ନ୍ୟାୟରୂପ ଗୁଡ଼ିକୁ ପ୍ରଥମ ସଂସ୍ଥାନ ନ୍ୟାୟରୂପ ସାହାଯ୍ୟରେ ପ୍ରମାଣ କରିବାକୁ ରୂପାନ୍ତରୀକରଣ କୁହାଯାଏ। ରୂପାନ୍ତରୀକରଣ ଦୁଇ ପ୍ରକାର ହୋଇପାରେ, ଅପରୋକ୍ଷ ବା ପରୋକ୍ଷ। ଅପରୋକ୍ଷ ରୂପାନ୍ତରୀକରଣ ବା ପରୋକ୍ଷ ରୂପାନ୍ତରୀକରଣ କ'ଣ? ବା ଆମେ ଅପରୋକ୍ଷକୁ ସାକ୍ଷାତ ରୂପାନ୍ତରୀକରଣ କହିପାରିବା ଏବଂ ପରୋକ୍ଷକୁ ଅସାକ୍ଷାତ ରୂପାନ୍ତରୀକରଣ ମଧ୍ୟ କହିପାରିବା। ତାହା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି କ୍ଲାସ୍ରେ ଏତିକି ଥିଲା। ତ ଆଶା କରୁଛି ଏ ଭିଡ଼ିଓଟି ଭଲସେ ପିଲାମାନେ ବୁଝିପାରିଥିବ, ଆରିଷ୍ଟୋଟଲଙ୍କର ସର୍ବାସ୍ତିନାସ୍ତି ସୂତ୍ର କ'ଣ ଆଉ ରୂପାନ୍ତରୀକରଣ କ'ଣ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆମେ ସାକ୍ଷାତ, ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ କ'ଣ ଜାଣିବା, ତାପରେ ଅପରୋକ୍ଷ ରୂପାନ୍ତରୀକରଣ ମଧ୍ୟ ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ତୁମମାନଙ୍କ ସହିତ କଣ୍ଟାକ୍ଟ ହେଇ ରହିପାରିବି ଏବଂ ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତୁମମାନଙ୍କୁ ନୋଟିଫିକେସନ୍ ଚାଲିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ଧନ୍ୟବାଦ।